ସମସ୍ତଙ୍କୁ ମା ଭୈରବୀ କଳା ପରିଷଦ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୁହାର। ଏବଂ ମୋ ସାମ୍ନାରେ ଥିବା ସବୁ ଦର୍ଶକ ଦର୍ଶିକାମାନଙ୍କୁ ମା ଭୈରବୀ କଳା ପରିଷଦ ତରଫରୁ ଜୁହାର। ଆଜି ମା ଭୈରବୀ କଳା ପରିଷଦ ଆପଣଙ୍କ ଏ ଅଞ୍ଚଳରେ ଗୋଟେ ଛୋଟିଆ ନାଟକ ଉପସ୍ଥାପନା କରିବା। ମଶାରନୁ ରହେଲେ ଦୂରେ, ରୋଗ ନାଇଁ ପଶେ ଘରେ। ଆସୁ।
ତୁର ତୁର କରି ବର୍ଷା ନାଇଁ ଦିଶଲା, କାଣା ହେବା ଏ ବର୍ଷ କିଏ ଜାନ? ଧାନ ଫାନ ହେବା କି ନାଇଁ କି ଦେଖିବି। ହଉ, ସବୁ ତାର ଇଚ୍ଛା। ଏତ୍କି ବେଳ ହେଲାନ ତ ଶାଶୁ ମାରେ କାଁ କଲା ଯେ ଫେର୍ ଟିକେ ନାଇଁ ଆଣିଦେବା। ହେଁ? ଘର ସାମନେ ରେ ବୁଆ, ଜୀବନ ଯିବା କି ଯାଏ। ନାଇଁ, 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 ଘର ଯାସି ମୁଇଁ। ଯଦି ଫେର୍ ପାନି ନାଇଁ ପକାଲି, ଆର୍ ଜୀବନଟା ରହବା, ହେନ୍ତି ଥାଉ ମାର ହବ। ତ ସେ ମାସେ ଖରା ମାସେ କାଣା ସବୁ ସମାନ ଆଉ। ଯାସି, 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 ଯାସି।
ହେ ମା ବିନ୍ଧ୍ୟାବନୀ, ହେ ମା ମାଉଲି, ହେ ମା କାଳୀ, ଏଇ ମୋର୍ ଗାଁ ପୁଅ ପରଜାମାନଙ୍କୁ ସମକୁ ଟିକେ ସୁଖେ ରଖିଥିବୁ ମା, ସମକୁ ଟିକେ ସୁଖେ ରଖିଥିବୁ। ଆର୍ ତୁଇ ତ ଦେଖୁଛୁ, ଇ ବନ୍ଧ, ଖାଲ, ନାଲ ସବୁ ଶୁଖି ଯାଉଛି। ତୁଇ ତାର ବିଚାର ଟିକେ କରବୁ ମା, ତାର ବିଚାର ଟିକେ କରବୁ। ଇ ପୁଅ ପରଜା ଯଦି ଧାନ ପାନ ଦୁରା ନେଇ ପାଇବେ, ତାହେଲେ ତୋର ମନ୍ଦିରକେ ଆରୁ ଇ ଝାଉଲି ଧରି ଆର୍ ଆଇବେ? କେହେ ନି ଆସନ୍, କେହେ ନି ଆସନ୍। ହଉ ମା, ତୋର ପାଏନ୍ ଢାଲକ ତୁଇ ଆଜି ମୁଇଁ ଦଉଛେଁ, ହସତ ମନେ ଗ୍ରହଣ କରବୁ ମା, ହସତ ମନେ ଗ୍ରହଣ କରବୁ। ଆ, ଆ, ଯିବା, ଯିବା, ଆ, ତୋ ଯିବା, ଆ, ଆ, ଚିନ୍ତା ଛାଡ଼ିବା, ଆ। ଏକଦମ। ତ ଦାଦା, ପାନ୍ ଖାଇବୁ ଦେ। ମାମୁଁ, ମାମୁଁ। ହଁ। ସକାଳୁ ସକାଳୁ କାଁ ତମେ ଏତ୍କି ଦୂରେ ଧାଇଁ ଆଇଛ ଗୋ?
ଆର୍ ନାଇଁ କହ ମାମୁଁ, ମୋର୍ ପୁରା ଭେଳା ପଡ଼ିଗଲାନ।
ଇଟା କାଣା ହେଲା ଗୋ?
ଦେଖ ତ, ଦେଖ ତ, ତ ନାତି ଦେଖ, କାଣା ହେଲା, କାଣା ନାଇଁ ଯେ।
କାଣା ହେଲା ଇଏ?
ପୁରା ଫୋନ ଫୋନ ଦେଖ ତ। ପୁରା ପାଗଳ ହେଲା, କାଣା ହେଲା? କାଣା ହେଲା, ଦେଖ, ଦେଖ, ଦେଖ,
ଦେଖ, ବସ, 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 ଦେଖ ମା, ବସ, ବସ, ବସ। ଦେଖ, ଦେଖ, ଦେଖ। କାଣା ହେଲା ଭାଇ ତୁଇ? ଆର୍ କିଛି କହେବାର୍ ନି, କିଛି ନି, ଦିହି ଯେ ଥରେ ଫୁଟି ଯିବା, ଯେନ୍ତା ହଉଛି ଯେ ଦେଖ ତ। ହଉ, ଦେଖ, ଘର ନାଡ଼ି ଟିକେ ଦେଖବା। ଭଞ୍ଜା, ମାମୁଁ, ଚା ତରକାରୀ ଖୁବ୍ ଲାଗି ଯାଉଛି ଗୋ। କେନ୍ତା କଲେ ମାମୁଁ? ଇଟା କେନ ଢୁକାନି ବାରି ଯିବା।
ଦେଖ, ଦେଖ, ତମେ ଦେଖ, ତମର ଭରସା। ହଉ, ଜାଣିଥିଲି ମାମୁଁ।
ହଉ, ଏ ମା, ମୁଇଁ ଟିକେ ଢୁକା ହେବା କରିଦେସି। ଅନେକ ନାଇଁ ଜାନେ ହୁଏ।
ଗରମ, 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 ଗରମ।
ବାଁସ କୁଟି କୁକୁରା ଗୋ ଲୋଟ କୁଟି, ବାଁସ କୁଟି, ବାଁସ କୁଟି କୁକୁରା ଗୋ ଲୋଟ କୁଟି, ନାଇଁ ଛାଡ଼ବୁ ବୋଲି କାହାର ଆଜ୍ଞା। ହର ପାର୍ବତୀଙ୍କର କୋଟି କୋଟି ଆଜ୍ଞା, କୋଟି କୋଟି ଆଜ୍ଞା, କୋଟି କୋଟି ଆଜ୍ଞା। ଓ ବାଁସ କୁଟି, ବାଁସ କୁଟି କୁକୁରା ଗୋ ଲୋଟ କୁଟି, ନାଇଁ ଛାଡ଼ବୁ ବୋଲି କାହାର ଆଜ୍ଞା। ହର ପାର୍ବତୀ କୋଟି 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 ଆଜ୍ଞା। ଯା ଗୋ ଯା, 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 ମୁଇଁ କହୁଛେ ଯା। ହଁ ବା, କାଣା ହେବା ଯା। ଇ ଯେ ମହୁଲ ତଲେ ନିକା ଯେ କାଇ କାଇ ଖାଇছে আছে ତାର କୁଟାକେ ବାଜି ଯା ବା। ଆଜିକାଲି ପିଲାମାନଙ୍କର ତ କଥାବାର୍ତ୍ତା ତ ହେନ୍ତା, କେନେ ଖାଇବେ, କେନେ ବସବେ, କେନେ ପିଇବେ, କେନେ ଶୁଇବେ, ତାର କିଛି ଠିକ ନେଇ ନ। ହଉ ମା, ଯେ ଇଟାକେ ଔଷଧି ପାନ ଦେବି। ହଁ, ଯାଅ, ଯାଅ, ଦଉଛେ ମା, ଦଉଛେ, ଯାଅ, ଯାଅ।
ଏ
ଇଟାକେ 20ଟା ତୁଳସୀ ପତର ଆର୍ 7ଟା ଗୁଲମରିଚ ଚିକନ କରି ବାଟିଦେବ, ଆରୁ ଆଜି ବେଲବୁଡ଼େ ପାନେ ଆର୍ କାଲକେ ସକାଳେ ପାନେ ଇଟାର ଗୁଡ଼ ମୁଠା ମଖେଇ ଆନବ। ଆଣିଛନ ପିଲା କିଛି ନି ହୁଏ, କାଣା ଯଦି ହେବା ଆର୍ ମା ବାବା ପିଲା ନାଇଁ ମାନବ। ଜାଣିବା ତା ବସିଲ ଆଉ ଖାଇବି ମା ଟିକେ କିଛି କିଛି ଧରିକି ଆଇବା।
ହଁ, ଯେ ବାହାରିଲା ମୋର ପୁଅକେ ଭଲ କରିଦେ ମା, ମୋର ପୁଅକେ ଭଲ କରିଦେ। ତୋ ଦାଉଲି କୁକୁଡ଼ା ଦେବି ମା, ତୋ ଦାଉଲି କୁକୁଡ଼ା ଦେବି।
ହଁ, ହେଲା ବୁଆ, ହେଲା, ଯା।
ଯାଉଛି।
ନିର୍ଭୟତି ଖା ବୁଆ, ନିର୍ଭୟତି ଖା।
ଯା, ଯା, ଯା। ଯେତେ କହିଲା ମାନୁଛୁ କାହିଁ ମାନୁ? ହାତୀ ଖାଲି ମାରିବ ତୁଇ। ଯା, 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 କିଛି ଯା, ତୁଇ ଯା, ତୁ ଯା। ସବୁ ଛାଡ଼ି ଛାଡ଼ି ଜଲଦି ଛାଡ଼ିବା। କାଣା ହଲା ଛାଡ଼ନି କି? ଯା, ଯା, ଯା।
ସଚିଦା।
ମାଷ୍ଟର ଆଜ୍ଞା, ଯା, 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 ଯା,
ଯା, ଯା, କାହିଁ ବାହାରିଲେ ବାବୁ? ଆରେ ତ ତୁ କେତେ ଖରାପ ଦେବ ସାର୍ ଗୋଟେ ବୁଝି କାଁ ଦେଖିଲୁ?
କାଣା କହିବି ଆଜ୍ଞା, ଏ ଆଜିକାଲି ପିଲାମାନେ ଖାଲି ମାତା ପିତା କେନ୍ତା ମାନୁଛନ୍? ଏ ଗାଁଟା ସାରା ଜୁଆନ ପିଲା କେନ୍ତା ସେ ବେଲଟା ଘୁରି ଗଲା, ବେଲଟା ଘୁରି ଗଲାକେ ଖାଲି ମୋ କୁକୁଡ଼ା ଯାଉଟା। ତମେ ଜାଗା ମିଳିଲା?
হ্যাঁ, ଗାଁଟା ଭର୍ତ୍ତି କରି ଯାଉଛ। হ্যাঁ, ବେଲେ ତାର ଭୁକା ବି ଲାଗିଥିଲା ବୋଲି ଏଇଟା ବୋଲି ମତେ ଆମେ କୁକେ ଦେଇଥିଲି ଟିକେ। ନା ବୋ ଆଜ୍ଞା, ତମେ କେତେ ସୁଧୁରିବ ବୋଲୁଛ
ନା କାଁ କଲୁ ଆଜ୍ଞା?
ହଉଛି।
କାଣା ସେ ଜର ହେଇଯା?
ଏ ଏଟା ଦେହ ତ କଟି ଯାଉଛି। ଏଟାକେ ତୁଇ ସରକାରୀ ଡାକ୍ତରଖାନାକେ ନେଇ ନେଇ କରି এই ଗରିବ ଦୁନିଆ ନିକେ ନେବୁ ଯେ ଛାଡ଼ବା। ଶୁଣ ଆଜ୍ଞା, ସରକାରୀ ଡାକ୍ତରଖାନାକେ ନେବୁ।
ଡାକ୍ତରଖାନା କି?
ହଁ, আর ଗୋଟେ କଥା ଶୁଣ।
କାଣା ଆଜ୍ଞା?
ସରକାରୀ ଡାକ୍ତରଖାନାକେ ନେବା ଆଗରୁ ଆମର ଗାଁରେ ଯେ ଆଶା ଅଛି।
ହଁ, ସେ ଆମେ ରିନା ଯାଏ।
ହଁ, ରୀନା।
ହଁ, ହଁ,
ସେ ରୀନା ନିକେ ପହିଲା ନେଇଯା। ସେ ଇଟାକେ ଦେଖବା আর ଉଷୋ କଷା ଟିକେ ଦେବା।
ହଁ,
ତାର ବାଦ ଏଟା ରକ୍ତ ପରୀକ୍ଷା ଟିକେ କରିନେବା।
ହଁ, ହଁ, ହଁ,
ରକ୍ତ ପରୀକ୍ଷା କରିଲେ ଜାଣିପାରିବ ଯେ ଏଟାକେ ମ୍ୟାଲେରିଆ ହେଇଛେ କି আর କାହାର ରୋଗ ହେଇଛେ କି। আর ତାରପରେ ଯାଇକିରି ବାକି କଥା। ତୁଇ ଜଲ୍ଦି ନାଇଁ ହେଲେ ଆମର ଆଶା ନିକେ ଯା।
ହଁ ଆଜ୍ଞା, ଆଜ୍ଞା, ଚାଲ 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 ଚାଲ, ନାନୀ ଚାଲ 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 ଚାଲ, ଆରେ ଯା, ନାନୀ ଚାଲ, ଆରେ ଯା, ଆ ଆ ଆ, ତୋ ନାନୀ
ଯା, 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 ଯା।
ନାଇଁ କହ ତ ମା, ଦେଖ ତ, ଦେଖ ତୋର ଭାଇକେ ଦେଖ ତ, ଦେଖ ତ କାଣା ହେଲା ଯେ। ହଁ, ଖାଲି ବହା ବାହାର ଦୌଡୁଛି। ଏଟା ମାଷ୍ଟର ଆଜ୍ଞା କଲେ ତ ଲିଗାନ ଏଇଟା।
ହଁ ବାବା, ଠିକ କଲ, ଠିକ କଲ। କଣ ହେଲା ବାବା?
ହଁ, କହ ମା, କହ।
ତମର ଦେହ ତ କେତେ ଜୋର ଅଛି, ଏତେ ଜୋର ହଉଛି।
ହଁ, ମାଷ୍ଟର ଆଜ୍ଞା କହୁଥିଲେ। ହଁ।
ଚାଲ ଚାଲ, ବସ ଟିକେ, ପରୀକ୍ଷା କରିବା ତାକୁ।
କିଛି ନାହିଁ, ର ର ର, ସବୁ ନା।
ଯେ ତମେ ମଶାରୀ ଓଢ଼ିକି ଶୋଉଛ ତ କି ନାଇଁ ଶୋଇବାର ଯେ?
କହ ତ, ତୋ ନାନୀ କାଣା ପଢି ତ। ହଁ, ମଶାରୀ
ହେ ଭଗବାନ, ହେ ମଶାରୀ ଦେଇକି ତମେ କାଁ କରୁଛ? ଘରେ ଧୂପକାଠି ଦଉଛ କି କାଣା?
ହଁ, ମଶାରୀ ଥିଲା ଯେ ଫଟା ଫୁଟା ହେଇଗଲା ଯେ ହେଟା କେତେ ଆମର ସୁବିଧା ଅଛି, ସେଥିର୍ ଲାଗି ଘରେ ରଖିଛୁ।
ହେ ଭଗବାନ, ତମର ଘରେ ମଶାରୀ ନାଇଁ ତ?
ଅଛେ, ଫାଟିଗଲା ଦିଦି।
ହଉ, ଠିକ ଅଛି। ତମର ଘରେ ନାଇଁ ବା ଚୁରି ଚୁରା ଗଲାନ ବେଲେ ଆଜି କଣ୍ଟାମାଲ ବ୍ଲକର ସବୁ ପଞ୍ଚାୟତ ମାନକେ କିମ୍ବା ଅଙ୍ଗନବାଡି ସେଣ୍ଟର ମାନକେ ଦିଆ ହେଉଛି ମଶାରୀ, ସେନକେ ଯାଇକିନା ଧରି ଆନବେ।
ଦେଖ ମା, କାଣା ହେଇଛି କହ, ଦେଖ ଦେଖ ଦେଖ।
ବାବା,
ହଁ।
ଏଟା କଣ ମ୍ୟାଲେରିଆ ଜର ହେଇছে ବାବା?
ମ୍ୟାଲେରିଆ ହେଇଛେ?
ହଁ ବାବା।
ତୁଇ କେନ୍ତା କରବି ନା?
ଟିକେ ଦେଖନ୍ତୁ ବାବା, ଆମ ସରକାରୀ ଡାକ୍ତରଖାନାରେ ଟିକେ।
ସରକାରୀ ଡାକ୍ତରଖାନା?
ହଁ ବାବା।
ଯାଅ ଯାଅ ଯାଅ।
ଚାଲ ଚାଲ ଚାଲ, ଯିମା ଚାଲ।
ଯା ଯା।
ଆସ ଆସ, ଯିମା ଚାଲ।
ଚାଲ ମା, ଚାଲ ଚାଲ ଚାଲ। ଆରେ ବାହ।
ଆଜ୍ଞା ଜୁହାର।
ଆଜ୍ଞା ନମସ୍କାର, ଜୁହାର ଆଜ୍ଞା, ଜୁହାର। ଆରେ ଘରକୁ। ଆରେ ରୀନା, କାଁ ହେଲା ଆଜି ପେସେଣ୍ଟ ଆଣିଛ?
ଏଟା ତ ମ୍ୟାଲେରିଆ ହେଇଛି ଆଜ୍ଞା, ଦେଖୁন ତ ଟିକେ। ମୁଇଁ ତ ଘରେ ଟେଷ୍ଟ କରି ଦେଇଛେ।
ଯା ଯା ଯା। ହଁ ତ ଟେଷ୍ଟ ତ ମ୍ୟାଲେରିଆ ଜର ବାହାରିଛି ଏଟା। କେତେ ଦିନ ହେଲା ମ୍ୟାଲେରିଆ ଜର ହେଲାନ? ହଁ ଆଜ୍ଞା, ଦିନ ତିନି ହେଲା ତମେ ନାଇଁ ଆଣିଛେ ମେଡିକାଲ। ଆମ ଗାଁ ସେ ଆମର କେରି ମାମ ଅଛି, ସେ ଫୁଟେଇ ଦେଇଥିଲୁ ଆଜ୍ଞା, ଏଇଟା ଦେହ ଖରାପ ବହୁତ ଲାଗିଛି ବୋଲି। ଯେ ମଶାରୀ ୟୁଜ୍ କରିକି ଶୋଉଛ କି ରାତିରେ? ମଶାରୀ ନାଇଁ ଦେବାର ଆଜ୍ଞା। କାହିଁ ଲାଗି ଶୋଇବା? ମ୍ୟାଲେରିଆ ଗୋଟେ ଘାତକ ରୋଗ ବୋଲି ଦେଇଛ କେତେ ଆଜ୍ଞା? ନାଇଁ ତ ଦେବାର ମଶାରୀ ଆଜ୍ଞା। ଠିକ ଅଛି, ମୁଁ ମେଡିସିନ ଲେଖିଦେବି ଆଜ୍ଞା। କେନ୍ତା କେନ୍ତା ଲାଗୁଛି ବାବୁ? କୁହ କୁହ କୁହ। ଭଲ ଲାଗବାର ଆଜ୍ଞା, ଦେହ ଛାଡ଼ି ଯାଉଛି, ମୋର ଝାଁ ଝାଁ କରି ଆଜ୍ଞା, ଆର୍ କିଛି ରୁଚା ନାଇଁ କରୁଛେ, ଆର୍ ବାନ୍ତି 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 ଲାଗୁଛେ ଆଜ୍ଞା। ଦେଖା ଆଜ୍ଞା, ଦେଖା ସବୁ। ଆର୍ କାଣା ସବୁ କଥା କହ, ଖୋଲିକି କହ। ଯେମିତି ହେଲା। ହଁ, ଶେଷ ଆଜ୍ଞା। କେତେ ବରଷ ହଉଛେ? ପ୍ରାୟ ବରଷ 30 ହଉଛେ ଆଜ୍ଞା। ଏଡ଼କି ହେଲେ କେନା ଛୁଆ ଯାଉଛି ଆଜ୍ଞା, କେନା କଣ ଆଉ ପଇସା ଲାଗି ପୁରା ପୁରା କପି ହେଇଗଲି, ମତେ ଥରିକି ପୁରା ପକେଇ ଦଉଛି ଆଜ୍ଞା।
ଏଇ ମୋର ଝିଅ ଯେ।
ହଁ ଆଜ୍ଞା, ପିତା ମାରା ଭଳିଆ ଲାଗୁଛି ଆଜ୍ଞା।
ଥରଥର ଲାଗୁଛି।
ହଁ ଆଜ୍ଞା, କେଟା କେଟା ଲୋକ ଲୋକ ଖାଇছি, ମତେ ଟିକେ ଲୋକ ଲାଗବା ଆଜ୍ଞା। ଏସା କହୁଛୁ, କଥା ମାନୁଛୁ? ହଁ।
ଠିକ ଅଛି, ମୁଁ ମେଡିସିନ ଲେଖିଛି ଯେ, ଆଉ ସବୁ ମେଡିସିନ ନେଇଯିବ।
ଆଜ୍ଞା। ହଁ ଆଜ୍ଞା, ଏଇଟା ସବୁ ଯାକ ମିଳିବ ଆଜ୍ଞା?
ହଁ, ଏଇଟା ଆମ ସରକାରୀ ମେଡିକାଲରେ ପୁରା ମାଗଣା ମିଳିବା।
ଆଜ୍ଞା।
ଆଉ ସାଇଡରେ ଅଛି, ନେଇଯିବେ।
ହଁ ଆଜ୍ଞା।
ଆଉ ସବୁବେଳେ ମଶାରୀ ବ୍ୟବହାର କରିକି ଶୋଇବେ ରାତିରେ।
ହଁ ଆଜ୍ଞା।
ବୁଝିଲେ?
ହଁ ଆଜ୍ଞା।
ଆଚ୍ଛା ସଚିବ ବାବୁ।
ଆଜ୍ଞା।
ଆପଣ ତ ଏଇ ଗାଁ ଗୋଟେ ବଡ଼ ଚାଷିଆ।
ହଁ, ଏନ୍ତା ଟିକେ ଆଜ୍ଞା।
5 ଲୋକ ଆପଣଙ୍କୁ ହାତ ବି ଦେଖୁଛନ୍।
ହଁ, ଟିକେ ମାନ ସମ୍ମାନ କରସନ୍ ଆଜ୍ଞା।
আর ମୋର ଜାଣିବାରେ ଆପଣ ତାର ଦୁଇ ଅକ୍ଷରକେ ପଢିଛନ୍।
ହଁ।
ଆପଣ ମାନେ ଯଦି ମଶାରୀ ବ୍ୟବହାର ନାଇଁ କରିବେ ଆମେ আর କାହାକେ ବୁଝାମୁ?
ଆଜ୍ଞା,
ସେଥିଲାଗି ଆମର ତରଫରୁ আর ସରକାର ତରଫରୁ ଅନୁରୋଧ ହେଲା ଯେ ମଶାରୀ ସବୁବେଳେ ବ୍ୟବହାର କରିକି ଶୋଇବେ। আর ଘର ଚାରିପାଖେ ଯଦି ମଇଳା ଜଡ଼ା କେଚରା ଏନ୍ତା ହଉଛେ, ସବୁବେଳେ ଘର ଚାରିପାଖେ ସଫା ସୁତୁରା ରଖିବେ।
ଆଜ୍ଞା।
ଆଉ ଯଦି ଚାରିପାଖେ ପାଣି ଯଦି ଜମା ହେଇକି ରହୁଛେ, ସେଟା ଫିନାଇଲ ପକାବେ।
ଆଜ୍ଞା।
ଆଉ ଆମ ସରକାର ତରଫରୁ ଗାମୁସିଆ ମାଛ ବୋଲି ଗୋଟେ ମାଛଟେ ମିଳୁଛି।
ସେଟା କାଁ କରିବୁ ଆଜ୍ଞା?
ସେଟା ଆଣିକି ସେ ଯେନ୍ ପାଣିଟା ଯେନ୍ ଜମା ହେଇକି ରହୁଛେ ଘର ଚାରିପାଖେ, ସେଟା ଯଦି ଛାଡ଼ିଦବ, ସେ ମଶା ଯେ ଅଣ୍ଡାଟା ଦଉଛି, ସେ ଅଣ୍ଡା ମାଛଟା ଖାଇଦେବ, ଯାହାଦ୍ୱାରା କି ଆଉ ମଶା ନାଇଁ ହବ।
ଆଜ୍ଞା। ହଁ।
ଯାଇଥିଲେ ଆମେ ସୁସ୍ଥ ହେବା, ଆମର ପରିବେଶ ବି ସୁସ୍ଥ ହେବା।
ଆଜ୍ଞା।
ଆଉ ସବୁବେଳେ ମଶାରୀ ଲଗେଇକିରି ଶୋଇବେ।
ହଁ ଆଜ୍ଞା।
ଆଉ ଗୋଟେ ମୁଖ୍ୟ ଜିନିଷ, ଜର ଫର ଯଦି ହେଲା, ଏଇ ତେହେରି ଗୁନିଆ ଝାଙ୍କ ନାଇଁ କରିବି, ଆମର ସରକାରୀ ହସ୍ପିଟାଲ ଆଣିବେ।
ହଁ ଆଜ୍ଞା। ହଁ। ଆଜ୍ଞା। ହଁ ଆଜ୍ଞା।
ଆପଣ ସାଙ୍ଗେ ପରାମର୍ଶ ବି ଟିକେ କରିବେ।
ହଁ ଆଜ୍ଞା।
ଆମେ ତ ଆପଣଙ୍କ ସେବାରେ 24 ଘଣ୍ଟା ଅଛୁ ନା।
ହଁ ଆଜ୍ଞା, ଏ ଭୁଲ କେବେ ନି କରେ ଆଜ୍ଞା।
ଠିକ ଅଛି।
କାଣା ଆଉ ଡାକ୍ତରଖାନା ଆଣିବ ଆଜ୍ଞା।
ମେଡିସିନ ଲେଖି ଭଲସେ ନେଇଯିବେ।
ହଁ ଆଜ୍ଞା, ହଁ।
ଆଉ ଗୋଟେ କଥା ଜାଣିଛନ୍ତି ଆଜି?
କାଣା ଆଜ୍ଞା?
ଆମର କଣ୍ଟାମାଲ ବ୍ଲକର ପ୍ରତ୍ୟେକ ଅଙ୍ଗନବାଡ଼ିରେ ମଶାରୀ ବଣ୍ଟନ ହଉଛି।
ଆଜ୍ଞା। ଆଜି?
ହଁ, ଆଜି ନେଇଯିବ ଯାଇକିରି।
ହଁ ଆଜ୍ଞା, ଆଜି ଭୁଲ କରିବ ଆଜ୍ଞା।
ହଁ।
ଆଜି ତ ମଶାରୀ ଦେବା ଆଜ୍ଞା, ମଶାରୀ ଟାଣିକି ଶୁଣୁ ଆଜ୍ଞା।
ଠିକ ଅଛି।
ଏ ଭୁଲ ନାଇଁ କରିବ ଆଜ୍ଞା।
କାହିଁକି କି ମଶାରୀ ବ୍ୟବହାର କରିକି ଯଦି ଶୋଇବ, ମ୍ୟାଲେରିଆ ହିଁ ନାଇଁ ହୁଏ।
ହଁ ଆଜ୍ଞା।
ଏଥିଲାଗି କହେସନ୍ କି ମଶା ବିନ୍ଧି କି ମ୍ୟାଲେରିଆ ନାଇଁ ହୁଏ।
ଆଜ୍ଞା।
ଏଥିଲାଗି କହେସନ୍, ମ୍ୟାଲେରିଆ ଯଦି ବଚବା ଲାଗି ଚାହୁଁଛ, ସବୁବେଳେ ମଶାରୀ ବ୍ୟବହାର କରିକିରି ଶୋଇବ।
ଆଜ୍ଞା।
ମଶାରୀ କଲେ ବ୍ୟବହାର ମଶା ନାଇଁ ହୁଏ, ଆମେ ସବୁବେଳେ ସୁସ୍ଥ ରହିବା।
ଆଜ୍ଞା।
ଠିକ ଅଛି।
ଠିକ ଅଛି ଆଜ୍ଞା। ଦେଖିଲେ ତ ଆଜ୍ଞା ମାନେ, ମଶାରୀ ବ୍ୟବହାର ନାଇଁ କରି ବୋଲି ଆଜି କେତେ ଘାଟି ହେବାରେ ଗଲା। ସେପଟ କାମ କରବା ଛାଡ଼ିକିରି ଏବାର 3 ଦିନ ଥରେ ସୁତେ ଗଲି। ହେଲେ ଆଜି ଡାକ୍ତର ଆଜ୍ଞା କହିଲେ ଯେ।